ଖାଲି ଗୋଟେ ଟ୍ରକ୍ ଲାଗୁଛି।
ଗୋଟେ ଟ୍ରକ୍ ହେଇଛି ପ୍ରାୟ ଆଜ୍ଞା, ସେଥିଲାଗି ଆପଣଙ୍କୁ ଅନୁରୋଧ କରୁଛୁ।
ହେ କଥା ନାଇଁ, ଅନୁରୋଧ ନାଇଁ ନା, ଏଇଟା ଆମର ତାର ମାନେ କର୍ତ୍ତବ୍ୟ ନା।
ଆପଣ କାମ ଆପଣ କାମ ଆପଣ କାମ ଆପଣ ଟିକେ
ଆରେ ତାର ଜଣା ନି ଜଣାଲେ ତ ନାଇଁ ହୁଏ ନା ଆଜ୍ଞା।
ଆମେ 18 ଦିନ ଲେଟ୍ ଚାଲିଲା ଆଜ୍ଞା, ଆମର ସେ ଧାନ କିଣା ବିକବାଟା। ତେଣୁକରି ସେ ଧାନ ରହିଛି ଆଜି ପରେ ଡିସେମ୍ବର 30, ଦେଖୁନ୍ ଆଜ୍ଞା, ଆମର 13 ତାରିଖ 3 ତାରିଖ ଧାନ ରହିଛି ଡିସେମ୍ବର।
3 ଡିସେମ୍ବର ବି ଧାନ ସକ୍ସେସ୍ ନାଇଁ ହେବା,
ବା।
ଫେବୃଆରୀ ଧାନ ସକ୍ସେସ୍ ହେଇଗଲା।
ଇଛନ୍ ଗୋଟେ ଗରିବ ଲୋକ ବିକେ ଆନିଥିଲେ ତାର କାର୍ଡ।
ନାଇଁ, ଅକ୍ଟୋବର।
ଆଜ୍ଞା, ଏଇନା ପେଣ୍ଡାମନ ସୋସାଇଟି ମଣ୍ଡିର ସବୁ ଠିକ୍ ଚାଲିଛେ। ଆପଣ ଇନେ ସମସ୍ୟା ହଉଛେ। ଆମେ ମୁଁ ହଉଛେ, ମୋର ଗାଁ ହଉଛେ ବିଲେଞ୍ଜର, ମୁଁ ହଉଛି ଉମାଚରଣ ଭୋଇ, ସୋସାଇଟିର ଧାନ ବିକାର ମଣ୍ଡିର ପ୍ରେସିଡେଣ୍ଟ। ଇନେ ଗାଡ଼ିର ପ୍ରୋବ୍ଲେମ୍ ହଉଛେ, ଆମର ଧାନ ଠିକ୍ ହିସାବରେ ଚାଲିଛେ, ଠିକ୍ ବିକା କିଣା ଚାଲିଛେ। ଇନେ ଆମକେ ଗାଡ଼ି ଟିକେ ବହୁତ ଯୋଗାଇ ଦେଲେ ଆଜ୍ଞା ଆମର ସୁବିଧା, ତାପରେ ଚାଷୀ ଆମର ସୁବିଧା। ଅନୁରୋଧ କରୁଛୁ ଆପଣଙ୍କ ମାନେ ଆପଣଙ୍କ ଜିଲ୍ଲା ପରିଷଦକୁ, ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମ ଗାଡ଼ି ଟିକେ ଯୋଗାଇ ଦେଲେ ଆଜ୍ଞା ଭଲ ସୁବିଧା ହେତା ବୋଲି ଆମେ ଭାବୁଛୁଁ। ଏନେ ବହୁତ ଧାନ ରହିଯାଉଛି, ଆଉ ଯେହେତୁ ଆପଣଙ୍କର 18 ଦିନ ହେଲା ଧାନ ମଣ୍ଡି ନି ଚାଲିଲା, ଲେଫ୍ ହେଲା ପରେ ଧାନ ବହୁତ କିଛି ରହିଯାଇଛି ଆଜ୍ଞା ସାର୍। ତେଣୁକରି ଆମକେ ଗାଡ଼ି ଟିକେ ଯୋଗାଇ ଦେଲେ ସାର୍ ବହୁତ ସୁବିଧା ହେତା ବୋଲି ଆମେ ଆପଣଙ୍କୁ ଉପକୃତ ହେତୁ ବୋଲି ଭାବୁଛୁଁ।